Hi everyone, welcome back to my channel. This is Ajit Kumar Sahu Official. Electric bill payment କରିବା ହେଲା ବହୁତ ସହଜ। ଆସିଯାଇଛି ନୂଆ ପ୍ରୋସେସ, ଯୋଉ ପ୍ରୋସେସଟି ଜାଣିବା ପରେ ଆପଣ ବି କହିବେ, ଏତେ ସହଜ ହେଇଗଲା ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରିବା। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ପ୍ରୋସେସକୁ ୟୁଜ୍ କରି ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରିକି ଦେଖେଇବି, ଯାହାଦ୍ୱାରା ଆପଣ ଜାଣିପାରିବେ କେମିତି ଏଇଟା ହଉଛି। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ଇଲେକ୍ଟ୍ରିକ ବିଲ୍। ଦେଖନ୍ତୁ, ଏଇଭଳି ଇଲେକ୍ଟ୍ରିକ ବିଲ୍ ଆପଣଙ୍କର ଯୋଉ ଅଛି, ସେଇ ଇଲେକ୍ଟ୍ରିକ ବିଲ୍ ର ଲାଷ୍ଟ ଦେଖନ୍ତୁ, ଏବେ ଆସିଯାଇଛି ଗୋଟେ ନୂଆରେ pay through any UPI app। ଏଥିପାଇଁ ଆପଣ କ୍ୟୁଆର କୋଡ ଦେଖିବାକୁ ପାଉଥିବେ। ଇଲେକ୍ଟ୍ରିକ ବିଲ୍ ର ପୁରା ଲାଷ୍ଟରେ ଏଇ ଟାଇପର ଗୋଟେ କ୍ୟୁଆର କୋଡ ଥିବ। ଏଇ କ୍ୟୁଆର କୋଡ କୁ ସ୍କାନ କରି ଆପଣ ପେମେଣ୍ଟ କରିପାରିବେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ଟା। ବୁଝିପାରିଲେ ତ? ଆପଣ କେମିତି କରିବେ, ଏବେ ଆପଣ ତାର ପ୍ରୋସେସଟା ଜାଣି ନିଅନ୍ତୁ, ଯାହାଦ୍ୱାରା ଆପଣ ମୁଁ ଯେମିତି ଯେମିତି କହିବି, ସେମିତି ସେମିତି କରି କରି ଆପଣ ପେମେଣ୍ଟଟା କରିଦେବେ। ତ ଏବେ ଭାବୁଥିବେ, ଏଇ ଯୋଉ କ୍ୟୁଆର କୋଡଟା ରହିଲା, ଆମେ କୋଉଠି ସ୍କାନ କରିବା? ଦେଖନ୍ତୁ, ଆପଣ ଚାହିଁଲେ ଗୁଗଲ ପେ ହଉ କି ଫୋନ ପେ ହଉ କି ପେଟିଏମ ହଉ, ଏନି ୟୁପିଆଇ ଆପ୍, ମାନେ ଯେଉଁ ଯେଉଁ ଆପ୍ କୁ ୟୁଜ କରି ପେମେଣ୍ଟ କରି ହଉଛି, ସେଇ ସେଇ ଆପରେ ଆପଣ ସ୍କାନ କରିପାରିବେ। ଏବେ ଆପଣ ଯାହାକୁ ବି ଟଙ୍କା ପଠଉଛନ୍ତି, ଯେମିତି ସ୍କାନ କରୁନାହାନ୍ତି, ସେଇ ଟାଇପର ହିଁ ଏଇଟାକୁ ସ୍କାନ କରନ୍ତୁ। ସ୍କାନ କରିବା ପରେ ସେ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବ, ନହେଲେ ଆପଣଙ୍କୁ ରିଡାଇରେକ୍ଟ କରିବା ପାଇଁ ଗୋଟେ ଅପସନ ମିଳିଯିବ। ସ୍କାନ କରିବା ପରେ ଆପଣଙ୍କୁ ଓପେନ ଲିଙ୍କ ର ଗୋଟେ ଅପସନ ଆସିବ। ଓପେନ ଲିଙ୍କ କ୍ଲିକ୍ କରିଦେବେ। ହେଲା, କ୍ଲିକ୍ କରିବା ପରେ ୱେବସାଇଟ କୁ ରିଡାଇରେକ୍ଟ କରିଦବ। ଦେଖନ୍ତୁ, ଏଠି ଦେଖିବାକୁ ପାଉଛୁ ଟିପିସୋଡାଲ। ଯେହେତୁ ଆମର ଇଲେକ୍ଟ୍ରିକ ବିଲ୍ ଯୋଉ ରହିଛି, ସେ ଟିପିସୋଡାଲ ଅଣ୍ଡରରେ ଯାଉଛି, ତେଣୁକରି ଏଠି ଆମର ଟିପିସୋଡାଲ ଲେଖା ହେଇଛି। ଏଠି ଆପଣ କନଜ୍ୟୁମର ଡିଟେଲ ଦେଖିବାକୁ ପାଇଯିବେ, ଯେମିତି ଏସସି ନମ୍ବର ଥିବ, ନେମ୍ ଥିବ, ଆଡ୍ରେସ ଥିବ, ଡେଟ୍ ଥିବ। ଆଉ ଟିକେ ସ୍କ୍ରୋଲ ଡାଉନ କରନ୍ତୁ, ଏଠି ଦେଖିବାକୁ ପାଇଯିବେ ସିଲେକ୍ଟ ପେମେଣ୍ଟ ଅପସନ। ପେମେଣ୍ଟ ଅପସନରେ ଆପଣ ଦୁଇଟା ଦେଖିବାକୁ ପାଉଥିବେ। ଗୋଟେ ହେଲା ପେ ଥ୍ରୁ ୟୁପିଆଇ ଇଣ୍ଟେଣ୍ଟ, ଆଉ ରହିଛି ପେ ଥ୍ରୁ ଅଫିସିଆଲ ୱେବସାଇଟ। ତ ଏଠି ଆପଣ ଦୁଇଟା ଯାକ ଭିତରୁ ଯେକୌଣସି ବି ଅପସନ ଚୁଜ କରିପାରିବେ, କିନ୍ତୁ ସର୍ଟକଟ ପ୍ରୋସେସ ହେଲା ଫାଷ୍ଟଟା। ତେଣୁକରି ମୁଁ ଫାଷ୍ଟରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଛି pay total amount, pay current amount। ତ ଆପଣଙ୍କର ବର୍ତ୍ତମାନ ଆମାଉଣ୍ଟ ଯେତିକି ହେଇଥିବ, ଏଇ ସାଇଡରେ ଦେଖାଇବ। ମାନେ ଆପଣଙ୍କର ଏଇ ମାସରେ କେତେ ଆପଣଙ୍କର ଇଲେକ୍ଟ୍ରିକ ବିଲରେ ପେମେଣ୍ଟ କରିବାର ଅଛି, ସେଇଟା ଏ ସାଇଡରେ ରହିଲା। ଯଦି ଆପଣ ଆଗରୁ କିଛି ପେମେଣ୍ଟ କରିନଥିବେ, ପେଣ୍ଡିଂ ଥିବ ବା ବାକି ରହିଯାଇଥିବ, ତାହେଲେ ଏଠି ଟୋଟାଲଟା ଶୋ ହବ ଆହୁରି ଏକ୍ସଟ୍ରା ମିଶିକି। ଯଦି ଆପଣଙ୍କର କିଛି ପେଣ୍ଡିଂ ନାହିଁ, ପ୍ରତି ମାସ ଆପଣ ପେମେଣ୍ଟ କରୁଛନ୍ତି, କିଛି ବି ବାକି ନାହିଁ, ତାହେଲେ ଆପଣଙ୍କର ଟୋଟାଲ ଆମାଉଣ୍ଟ ଆଉ କରେଣ୍ଟ ଆମାଉଣ୍ଟ ସେମ୍ ଦେଖେଇବ। ଯଦି ଆପଣଙ୍କ ଆଗରୁ କିଛି ବାକି ଥିବ, ତାହେଲେ ପେ ଟୋଟାଲ ଆମାଉଣ୍ଟରେ କ୍ଲିକ୍ କରିକି ସେଇଠି ଆପଣ ପେମେଣ୍ଟ କରିପାରିବେ। ଯଦି କିଛି ବାକି ନାହିଁ ହେଲା, ତାହେଲେ ଆପଣ କଣ କରିବେ? ପେ କରେଣ୍ଟ ଆମାଉଣ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଏଠି ଆପଣ କିଛି ଲୋଡିଂ ହବ, ୱେଟ୍ କରିନେବେ। ତାପରେ ଏଠି ଆପଣଙ୍କର ଯେତିକି ବି ଆପ୍ଲିକେସନ ଥିବ, ଯେଉଁ ଯେଉଁ ଆପ୍ଲିକେସନକୁ ୟୁଜ କରି ପେମେଣ୍ଟ କରିପାରିବେ, ସେ ସେ ଆପ୍ଲିକେସନ ଯାକ ଏଠି ଶୋ ହେଇଯିବ। ତ ଆପଣ ଯୋଉଟା ୟୁଜ କରୁଥିବେ, ସେଟାକୁ ସିଲେକ୍ଟ କରିବେ। ଆଉ ଏଠି ମୁଁ ନାଭିକୁ ସିଲେକ୍ଟ କରିଦଉଛି, ଯେହେତୁ ମୁଁ ନାଭିରେ ପେମେଣ୍ଟ କରିବାକୁ ଚାହୁଁଛି। ତ ଆପଣ ଯେଉଁ ଆପ୍ଲିକେସନକୁ ୟୁଜ କରି ଆପଣ ପେମେଣ୍ଟ କରିବାକୁ ଚାହୁଁଥିବେ, ସେ ଆପ୍ଲିକେସନରେ ଆପଣ ପେମେଣ୍ଟ କରିଦେବେ। ତାପରେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ପେ କରିବାଟା କମ୍ପ୍ଲିଟ ହେଇଯିବ।
I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରାଯାଏ। ଏଇଟା ତ ଗୋଟେ ନୂଆ ପ୍ରୋସେସ ଥିଲା। ଏବେ ଆପଣ ବୁଝି ସାରିଥିବେ ଏଇ ପ୍ରୋସେସଟା କେମିତି ହଉଛି। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ତା ସହ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମରେ ବି ଜଏନ୍ କରିନେବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.